ତ ଠିକ୍ ଗୋଟେ ମାସ ପୂର୍ବେ ମୁଁ ଗୋଟେ ଭିଡ଼ିଓ ପକାଇଥିଲି, ଆମ ଗ୍ରାମ କାଇପାଦରେ ମାଳି ନଥିଲେ ପୂଜା କରିବାକୁ। କିନ୍ତୁ ଭିଡ଼ିଓର ପ୍ରଭାବ ଏତେ ମାତ୍ରାରେ ପଡ଼ିଛି ଯେ ଦେଖିପାରୁଥିବେ, ବର୍ତ୍ତମାନ ଆଜି ମାଳି ଅଛନ୍ତି କିନ୍ତୁ ଗାଡ଼ି ନାହିଁ, ବର୍ତ୍ତମାନ ପୁରା ଖାଲି। ବର୍ତ୍ତମାନ କଣ ଆର ମାସରେ ନଥିଲେ, କିନ୍ତୁ ଭିଡ଼ିଓର ପ୍ରଭାବ ଏତେ ପଡ଼ିଛି ଆଜି ପୁରା ମାଳି ଅଧିକ।
ନାଇଁ, ସବୁଦିନ ମାଳି ଥାଆନ୍ତି, କିନ୍ତୁ ଦୁଇ ତିନିଟା ମନ୍ଦିର ଆମର, ଆମେ ସଦାବେଳେ ସବୁଆଡ଼େ ସେବା କରୁ। ଏ ଗୋଟା ମନ୍ଦିରକୁ ଦେଖି ଇଏ କରିବା, ସେଥିପାଇଁ ଆମେ ପଳେଇଥିଲୁ ଭାଟଗଡ଼ା। ସେଥିପାଇଁ ପ୍ରଭାବ କିଛି ନାହିଁ। କିନ୍ତୁ ଗାଡ଼ି ଯେଉଁ ଆପଣ ସେଦିନ କହିଲେ ଯେ ଏତେ ଗାଡ଼ି କିନ୍ତୁ ମାଳି ନାହାନ୍ତି, ମାଳିଙ୍କର ମନ ବୁଝିଲା ଭଳିଆ ଗାଡ଼ି ଏଠି ପଇସା ଦେଉନାହାନ୍ତି।
କେତେ ଟଙ୍କା ଦଉଛନ୍ତି ତାହେଲେ?
ଗୋଟେ ଗାଡ଼ି ପୂଜା କଲେ 5 ଟଙ୍କା। 5 ଟଙ୍କାରେ ଯଦି 10ଟା ଗାଡ଼ି ପୂଜା କରିବୁ, 50 ଟଙ୍କାରେ ଗୋଟେ ପରିବାର ଚଳିବ। ତ ସକାଳ 6ଟାରୁ ଆସିକି ବର୍ତ୍ତମାନ ଆମେ 11ଟା 12ଟା ଯାଏଁ ଏଠି ଇଏ କରି ଟଙ୍କା 150 50 ଯାଏଁ ହେଉଛି, ଆମେ ରୋଜଗାର କରିବୁ। ତାହେଲେ କାହିଁ ଆଜ୍ଞା ଏଠି କରିବା? ତ ଗୋଟେ ଗୋଟେ ମନ୍ଦିରରେ ତ ସେଠି ଗଲେ ଟଙ୍କା 1000 1200 ହେବ। ସେ ଗୋଟେ ଗୋଟେ ମନ୍ଦିରକୁ ସମ୍ଭାଳିବାକୁ ପଡ଼ିବ। ପୁଣି ଆମର ତିନି ତିନିଟା ମନ୍ଦିର।
ତ ଯିଏ ବି ଗାଡ଼ି ଆଣୁଛନ୍ତି, ଦୟାକରି ଟିକେ ଅଧିକ ପଇସା ଦିଅନ୍ତୁ ପୂଜା କରିବା ପାଇଁ।